ପାକିସ୍ତାନକୁ କହି କହି ପୁଣି ଥରେ ହରାଇଲା ଭାରତ। ପୁଣି ଥରେ ପାକିସ୍ତାନରେ ଭାଙ୍ଗିଲା ଟିଭି। ଲୋକେ ରାଗିକି ରାସ୍ତାରେ ଟିଭି ଭାଙ୍ଗି ପକାଇଲେ। ପଡ଼ିଆରେ ଆଣ୍ଠେଇ କାନ୍ଦିଲେ ପାକିସ୍ତାନ ଖେଳାଳି। ପାକିସ୍ତାନର ପୁରୁଣା ରୋଗ ପୁଣି ବାହାରିଲା। ମ୍ୟାଚ୍ ହାରିବା ପରେ ପୁଣି ଥରେ ଟିଭି ଆଣି ଭାଙ୍ଗିଛନ୍ତି ପାକିସ୍ତାନ ଖେଳାଳି। ସବୁବେଳେ ହାରୁଛ କହି ଖେଳାଳିମାନଙ୍କୁ ବିରୋଧ କରିଛନ୍ତି। ଏମିତି କିଛି ଦୃଶ୍ୟ ଟ୍ରେଣ୍ଡ ହେଉଥିବା ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ହଁ ଆଜ୍ଞା, ରବିବାର ଭାରତ ପାକିସ୍ତାନ ମ୍ୟାଚ୍ ଯିଏ ଦେଖିଥିବ ସେ ଜାଣିଥିବ ମ୍ୟାଚ୍ କେତେ ରୋମାଞ୍ଚକର ଥିଲା। ପ୍ରତିଟି ବଲରେ କେମିତି ଛାତି ଧକ୍ ଧକ୍ ହେଉଥିଲା, ଆଉ ଶେଷରେ କେମିତି ପାକିସ୍ତାନ ଠାରୁ ମ୍ୟାଚ୍କୁ ଛଡ଼ାଇ ଆଣିଲା ଭାରତ। ଆଉ ଏବେ ପାକିସ୍ତାନରେ ପୁଣି ଥରେ ଲୋକେ ଘରୁ ଟିଭି ଆଣି ଭାଙ୍ଗୁଥିବା କଥା ଚର୍ଚ୍ଚା ହେଉଛି। ରାସ୍ତାରେ କୁଆଡ଼େ ଟିଭି ସବୁ ଗୁଣ୍ଡ ହୋଇଯାଇଛି। ସେପଟେ ଖେଳ ସରିବା ପରେ ପଡ଼ିଆରୁ କାନ୍ଦି କାନ୍ଦି ଯାଇଛନ୍ତି ପାକିସ୍ତାନ ଖେଳାଳି। ଟିକେ ଏଇସବୁ ଫଟୋକୁ ଦେଖନ୍ତୁ। ଏଇସବୁ ଫଟୋ ହେଉଛି ପାକିସ୍ତାନ ହାରିବା ପରର ଫଟୋ। ଯେଉଁ ଟିଭିରେ ମ୍ୟାଚ୍ ଦେଖୁଥିଲେ, ସେଇ ଟିଭିକୁ ଆଣି ଭାଙ୍ଗି ଦେଇଛନ୍ତି। ଯଦି ଦେଖିବା, ଚାଲିଛି ଟି20 ବିଶ୍ୱକପ୍। ଆଉ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ସବୁଠାରୁ ଚର୍ଚ୍ଚାରେ ରହିଥାଏ। ଖେଳ ପ୍ରତି କାହାର ଆଗ୍ରହ ଥାଉ ବା ନଥାଉ, କିନ୍ତୁ ସେ ଭାରତ ପାକିସ୍ତାନ ମ୍ୟାଚ୍କୁ କେବେ ହେଲେ ମିସ୍ କରେ ନାହିଁ। ତେବେ ଟ୍ରଫି ହାତେଇବାକୁ ଲଢ଼େଇ କରୁଛନ୍ତି ବିଭିନ୍ନ ଦେଶର ଦଳ। ଏହି ଲଢ଼େଇରେ ପାକିସ୍ତାନ ଠାରୁ ମ୍ୟାଚ୍କୁ ଛଡ଼ାଇ ଆଣିଛି ଭାରତ। ଅଳ୍ପ ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲେ ବି ପାକିସ୍ତାନ କରିପାରି ନାହିଁ। ତେବେ ଭାରତ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନକୁ 120 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯେଉଁଥିରେ ଭାରତୀୟ ବ୍ୟାଟର କେବଳ ପନ୍ତକୁ ଛାଡ଼ିଦେଲେ ସବୁ ଫ୍ଲପ୍ ହୋଇଥିଲେ। ଏହାପରେ ମଇଦାନକୁ ଓହ୍ଲାଇଥିଲା ପାକିସ୍ତାନ, କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲା। ବୁମରାଙ୍କ ବୋଲିଂ ଆଗରେ ଆଣ୍ଠେଇଥିଲା ପାକିସ୍ତାନ। ହାର୍ଦ୍ଦିକ, ଜସପ୍ରୀତ, ସିରାଜ, ଅକ୍ଷର ଏବଂ ଜାଡେଜା ମଧ୍ୟ ଭଲ ବୋଲିଂ କରିଥିଲେ। ପାକିସ୍ତାନକୁ 120 ରନ୍ କରିବାକୁ ଦେଇନଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ି ଚାଲିଥିଲା ପାକିସ୍ତାନର। ଆଉ ହାରିଲା ପରେ ପାକିସ୍ତାନର ପେସ୍ ବୋଲର ନସୀମ ଶାହ କାନ୍ଦି କାନ୍ଦି ପଡ଼ିଆ ବାହାରକୁ ଯାଇଥିଲେ। ଯଦି ପଏଣ୍ଟ ଟେବୁଲ ଉପରେ ନଜର ପକାଇବା, ତେବେ ଏ ଗ୍ରୁପରେ ଭାରତ ଦୁଇଟି ଯାକ ମ୍ୟାଚ୍ ଜିତି ପ୍ରଥମ ସ୍ଥାନରେ ରହିଥିବା ବେଳେ ପାକିସ୍ତାନ ଦୁଇଟି ଯାକ ମ୍ୟାଚ୍ ହାରି ଚତୁର୍ଥ ସ୍ଥାନରେ ରହିଛି। Bureau report, Odisha Bhaskar.